हेलो।
सर जी, सर जी, मैं पैसा अभी दो तीन आदमी है, अभी मैं लाइन में है, मालूम?
जी भैया। अच्छा।
सर।
अच्छा, जी।
पक्का पक्का मेरा जो बोला ना पैसा के लिए, मैं पैसा देगा और पक्का आ जाएगा ना?
भैया भैया जी।
मैंने पक्का मैं पैसा छोड़ने के पर पक्का आ जाएगा ना?
भैया, पक्का आ जाएगा, लेकिन बैंक में आप ऐसी बातें क्यों कर रहे हैं बैठकर?
ठीक है सर, मैं कितना बड़ा प्रॉब्लम में फंसा ना।
इसके ऊपर आप पूरा पेमेंट कर दीजिएगा, ठीक है ना? 60,000 पे पूरा कर दीजिएगा, लेकिन भैया किसी को कंफर्म ना करो, पैसा निकाल कर आज घर पर जाइएगा, ठीक है?
ठीक है सर, देखिए पूरा कंफर्म फिर गड़बड़ होगा तो मुश्किल हो जाएगा सर।
नहीं नहीं भैया, मुश्किल नहीं होगा, टेंशन ना लो।
कहते ना। ସାର୍, ମୁଁ ଇନଷ୍ଟାଗ୍ରାମ ଚଲାଉଥିଲି। ଇନଷ୍ଟାଗ୍ରାମରେ ସାହାଯ୍ୟ କରିବା ପାଇଁ ବହୁତ ଆସୁଛି, ମାନେ ଇଏ ଇନଷ୍ଟାଗ୍ରାମରେ ଆସୁଛି। ମୁଁ ଚଲାଉ ଚଲାଉ ହ୍ୱାଟ୍ସଆପ୍ରେ, ମାନେ ଇନଷ୍ଟାଗ୍ରାମରେ କ୍ଲିକ୍ ହେଇଗଲା ହ୍ୱାଟ୍ସଆପ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବର କ୍ଲିକ୍ ହେଇଗଲା। ସିଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଲ୍ କଲେ ଯେ ଅଶୋକ ମଲ୍ହୋତ୍ରା ଇଟାଲୀରୁ କଲ୍ କଲେ। କହିଲେ, "बेटा, ଆଉ आपको क्या हेल्प चाहिए?" मैं बोला, ସାର୍, मैं ହେଲ୍ପ ମୋର ସାହାଯ୍ୟ ନାହିଁ, ଆପଣ କିଏ କହୁଛନ୍ତି? ନା, ମୁଁ ଇଟାଲୀରୁ କହୁଛି, ମୁଁ ଗରିବ ଗୁଡ଼ାକୁ ସାହାଯ୍ୟ କରୁଛି। ମୁଁ କହିଲି, ହଉ ସାର୍, ମୋର ଟିକେ ଅସୁବିଧା, ଆଉ ମୋତେ ଟିକେ ସାହାଯ୍ୟ କରିବେ। କହିଲା, ଠିକ୍ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋ ସାଙ୍ଗରେ ଅଧଘଣ୍ଟେ କଥା ହେଇସାରିଲା ପରେ ମୋତେ $20,000 ମୋତେ ପଠେଇଲେ। ଯେତେବେଳେ ପଠେଇଲେ, ମୁଁ କହିଲି, ସାର୍, ଏତେ ପଇସା କାହିଁ ପଠଉଛନ୍ତି ସାର୍? ସରକାର ଇଏ ମୋ ବ୍ୟାଙ୍କ ପ୍ରୋବ୍ଲେମ୍ ହେବ। ଆଉ ନା, ଆପଣଙ୍କର କିଛି ହେବନି, ଆପଣ ଚେଞ୍ଜ ହେଇକି ଇଏ ଦିଲ୍ଲୀରୁ ଚେଞ୍ଜ ହେଇକି ଆପଣଙ୍କର ପଇସା ଯିବ। ଆଉ ମୋତେ ତା 10 ମିନିଟ୍ 15 ମିନିଟ୍ ବା ପଛ ମାନେ ପରେ ମୋତେ କହିଲେ, ଇଏ ଦିଲ୍ଲୀରୁ ଫୋନ୍ ଆଇଲା, ଇଏ ଦିଲ୍ଲୀରୁ ଷ୍ଟେଟ୍ ବ୍ୟାଙ୍କର ଏଜେଣ୍ଟ ଫୋନ୍ କଲେ ଯେ ପଇସା ତୁମର ଫୋନ୍ କଲେ।
ବ୍ୟାଙ୍କର ଏଜେଣ୍ଟ ପରିଚୟ ଦେଇକି ଫୋନ୍ କରୁଛନ୍ତି?
ଫୋନ୍ କଲେ, ମୋତେ କହିଲେ, 7,000 ଟଙ୍କା ଆପଣ ଡିପୋଜିଟ୍ କରନ୍ତୁ ଇଏ ଏଇ ଆକାଉଣ୍ଟ ନାଇଁ ଫୋନ୍ପେ, ଆଉ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇଏ। ଯେତେବେଳେ ମୁଁ 7,000 ଡିପୋଜିଟ୍ କରିସାରିଲିଣି, ତାପରେ ମୋତେ କହିଲେ, ତୁମର CBI ଇଏ ଚେକ୍ ହେଉଛି, ଆପଣ 12,000 ଡିପୋଜିଟ୍ କରନ୍ତୁ। ଏଇଭଳିଆ ବ୍ଲେମ୍ କରିକି ମୋତେ ସାର୍ ନେଇଗଲେ। କେତେ ସିଏ ଗୋଟେ ନମ୍ବର ନେଇଗଲା, କେତେ, ଗୋଟେ 7,000, ଗୋଟେ 12,000, ଗୋଟେ ହେଲା 17,000 ଟଙ୍କା ଇଏ ନେଇଗଲା। ତାପରେ ନେଇସାରିଲା ପରେ ସିଏ ଆଉ ଜଣକୁ ମାନେ ତାଙ୍କୁ କହିଲେ ଯେ ମ୍ୟାନେଜର କଥା ହେବ। ମ୍ୟାନେଜର କଥା ହେଲେ କି ବିରେନ ବାରିକ, ଆପଣଙ୍କର ଇଏ ଯେଉଁ ପଇସାଟା ସିକ୍ୟୁରିଟି ପାଇଁ ଆପଣ 49,000 ଭରନ୍ତୁ, ଆଉ 49,000 ଭରନ୍ତୁ। ମୁଁ କହିଲି, ସାର୍, ମୁଁ 49,000 କାହିଁ ଭରିବି? ଆଉ କହିଲା, 49,000 କାହିଁ ଭରିବି? ଆଉ କହିଲା, ନା, 49,000 ଭରିଲେ ଆପଣ ସିକ୍ୟୁରିଟି ହେଲେ ଆପଣଙ୍କର ଆଉ କେଉଁ ପଇସା ଭରିବେନି। ଫେର 49,000 ଭରି ସାରିଲିଣି ସାର୍, ବୁଝିଲେ ସାର୍? ଯେତେବେଳେ 49,000 ଭରି ସାରିଲିଣି, ଫେର କହିଲେ, ମୁଁ ଯେତେବେଳେ 49,000, ମୋତେ ଫେର ବ୍ଲେମ୍ କରି ଇଏ କଲେ ଯେ ଆପଣଙ୍କର ସିକ୍ୟୁରିଟି ପାଇଁ ପଳେଇଲା, ଆଉ ଆପଣଙ୍କର ଚେକ୍ ସାଇନ୍ ପାଇଁ, ତୁମର ଚେକ୍ ସାଇନ୍ ହେଲେ ତୁମ ଆକାଉଣ୍ଟକୁ ପଇସା ଦେଇଯିବ। ହେଲା।
ଏମିତି କେତେ ନେଇ
ଏମିତି 2,05,000 ଟଙ୍କା ନେଇଯାଇଛନ୍ତି।
ସେ ଫୋନ୍ ସବୁ କ'ଣ ସବୁ କୁହନ୍ତି? ଏବେ ବି ଫୋନ୍ କରୁଛନ୍ତି କ'ଣ?
ଏବେ କହୁଛନ୍ତି ଯେ ଆଉ ଗୋଟେ ଡିମାଣ୍ଡ ଅଛି ତାଙ୍କର ଯେ 75,000 ଟଙ୍କା ଦିଅନ୍ତୁ, ଆପଣଙ୍କ ଯେଉଁ ପଇସା 25,60,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଏଭଳିଆ ବ୍ଲେମ୍ କରୁଛନ୍ତି। ଏପର୍ଯ୍ୟନ୍ତ ଲାଇନ୍ରେ ଅଛନ୍ତି। ସେ ଅଶୋକ ମଲ୍ହୋତ୍ରା ଯିଏ ପଇସା ଦେଇଛି ସେ ଲାଇନ୍ରେ ଅଛି, ଆଉ ଯିଏ ପଇସା ନେବ ମ୍ୟାନେଜର, ଯିଏ ଦିଲ୍ଲୀ ମ୍ୟାନେଜର କହୁଛି, ସିଏ ବି ପଇସା ଏବେ ବ୍ଲେମ୍ କରୁଛି। ଆପଣ ରେକର୍ଡ଼ିଂ ଦେଖିବା କଥା ଦେଖନ୍ତୁ।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଥାନାରେ ମୋର ପଇସା ଦରକାର ନାହିଁ, ମୋର ସିଏ ପଇସା ବି ଦରକାର ନାହିଁ। ମୁଁ ସାହାଯ୍ୟ ମାଗିଥିଲି। ମୁଁ ବହୁତ ଇଏ ମୁଁ ସେଇଥିପାଇଁ ମୁଁ ବହୁତ ହିମ୍ମତ କରିକି ମୋର ପଇସା ଦରକାର, ମୋ ପଇସା। ମୁଁ ସାର୍ ଗାଁରେ ଇଏ ମୁଁ କଟିଂ କରେ ଆଉ।
କେମିତି ଏମିତି ଗୋଟେ ଜାଣିଲା ପିଲା ଏମିତି ଗୋଟେ ଫସିଗଲା କେମିତି?
ସାର୍, ସମୟ ଯେତେବେଳେ ଥିବ ମୁଁ ଭୋଗି, ମାନେ କହନ୍ତିନି ସମୟ କାଳପାତ୍ର, ମୁଁ କ'ଣ ଜାଣି ଶୁଣି ଭୋଗି ସାର୍।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ସାର୍, ଏଭଳିଆ କେବେ କିଏ ଭୁଲ କରନ୍ତୁ ନାହିଁ ସାର୍। ମୁଁ ଯେଉଁଭଳିଆ ଭୋଗିଛି, ମୋର ଧୈର୍ଯ୍ୟ ଅଛି ବୋଲି ଆପଣଙ୍କ ସାମ୍ନାରେ ମୁଁ ଅଛି। ନହେଲେ ଅଲଗା କିଏ ହେଇଥିଲେ କୌଣସି ମଣିଷରେ ସୁସାଇଡ଼ କରିଥାନ୍ତେ।